କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଜାନୁଆରୀ 24 ତାରିଖ। ତ ଆଜିର ମୁଁ ବ୍ଲଗ୍ ବନେଇବାର ରିଜନ୍ ହେଲା ଏମିତି ବାସ୍, କେତେ ଦିନ ହେଲା ବ୍ଲଗ୍ ବନଉନଥିଲି, ଭାବିଲି କି କିଛି ସେୟାର କରିନେବି। ବହୁତ ବଡ଼ ଦୁଃଖର କଥା ହେଉଛି, ମୁଁ 2 ଦିନ ହେଲାଣି ଠିକ୍ସେ ଭାତ ଖାଇପାରୁନି, ଠିକ୍ସେ ଭାତ ଖାଇପାରୁନି, କାହିଁକିନା ମୋର ପାଟିରେ ହେଇଯାଇଛି ଅଲସର, ଯେଉଁଟାକି ଆପଣମାନେ ଜାଣିଥିବେ, ଏମିତି ଛୋଟ ଛୋଟ କଣା ଟାଇପ୍ର। ତ ମୁଁ ଖାଇପାରୁନି। ତ ମୁଁ ଆଜି କ'ଣ ଖାଉଛି, ମାନେ ମୁଁ 2 ଦିନ ହେଲା ରାତିରେ କ'ଣ ଖାଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି, କାହିଁକିନା ମୋ ଫ୍ୟାମିଲିର ସମସ୍ତେ ଜାଣିବା ଦରକାର ଅଛି ମୁଁ କେମିତି ରହୁଛି, କେବେ କେବେ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ସେୟାର କରିବା ନିହାତି ଆବଶ୍ୟକ। ଏମିତି ନାହିଁ କି ଖାଲି ଖୁସି ଦିନ ହିଁ ଆପଣମାନେ ମୋ ସାଥ ଦେବେ, କିଛିଟା ଦୁଃଖରେ ବି ଦେଇପାରିବେ। ସୋ ଚ୍ୟାନେଲରେ ନନଷ୍ଟପ୍ କହି ଚାଲୁଛି ନା, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, ଆଉ ଭିଡ଼ିଓରେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ତ ମୁଁ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ବନେଇବି, କାହିଁକିନା କାଲି ସରସ୍ୱତୀ ପୂଜା ପାଇଁ କିଛି ପ୍ରିପାରେସନ୍ ହେବ, ଆଉ ପହରଦିନକୁ ସରସ୍ୱତୀ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ସରସ୍ୱତୀ ପୂଜା, କାହିଁକି ନା ସରସ୍ୱତୀ ପୂଜା ୱିଶ୍ କଲା ଟାଇମ୍ରେ ବହୁତ ଲେଟ୍ ହେଇଯାଇଥିବ, ମାନେ ସରସ୍ୱତୀ ପୂଜା ପଳେଇଥିବ, ମାନେ ଶେଷ ହେଇଯାଇଥିବ। କାହିଁକି ନା ସରସ୍ୱତୀ ପୂଜା ଦିନ ବ୍ଲଗ୍ କରିକି, ଏଡ଼ିଟ୍ କରିକି ତାକୁ ଅପଲୋଡ଼ କଲା ଆସି ସରସ୍ୱତୀ ପୂଜା ବାସି ଦିନ ହେଇଯାଇଥିବ। ସୋ ବହୁତ ଗପୁଛି ନା, କାହିଁକି ଫିର୍ ବି ବହୁତ ପେନ୍ ହେଉଛି। ସେ ପେନ୍କୁ ଛାଡ଼ ମାର ଗୋଳି, ମାନେ 2-3 ଦିନ ହେଲା ବହୁତ ପେନ୍ ହେଉଥିଲା, କିନ୍ତୁ କାଲି ସେ ଅଏଣ୍ଟମେଣ୍ଟ ଆଣିକି ଲଗେଇବାରୁ ଟିକେ କମିଛି। ଅଏଣ୍ଟମେଣ୍ଟ ଲଗାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ଆଜି ମୋର ନାଇଟ୍ ରୁଟିନ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ। ମୁଁ ଭଜାରେ ପକେଇ ଦେଇଛି ସବୁ ମସଲା ମସଲି, କାହିଁକିନା ରାଗ ବହୁତ କମ୍ କରିଛି, କାହିଁକିନା ଯେହେତୁ କହିଲି ଆପଣମାନଙ୍କୁ ମୋର ଟିକେ ପାଟି ଭିତରେ ପ୍ରୋବ୍ଲେମ୍ ଅଛି, ସୋ ମୁଁ ରାଗ ଖାଇପାରୁନି। ଫିର୍ ବି ରାଗ ନ ପକେଇଲେ ତରକାରୀ ଟେଷ୍ଟ ଲାଗିବନି ନା, ସୋ ରାଗ ପକେଇନି, ଅଳ୍ପ ପକେଇଛି ବାସ୍। ଅଦା ରସୁଣ କିଛି ପକେଇନି, ଜଣା ନାହିଁ, ଘରେ ସମସ୍ତଙ୍କର ଗାଳି ଶୁଣିବେ, ବଟ୍ କ'ଣ କରାଯିବ, କରିବାକୁ ତ ପଡ଼ିଲା, କାହିଁକିନା ମୁଁ ଟିକେ ଖାଇବି ନା, ସେଥିଲାଗି। ହ୍ୟାଲୋ, ହାଇ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ଟାଟା ଟାଟା। ଦେଖୁଛି ମାମାକୁ ଦେଖ। ରୋଷେଇ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ହେଲେ ଲଙ୍ଗ ଭିଡ଼ିଓ ହେଇଯିବ, ଯେଉଁଟାକି ଆପଣମାନେ ବିଲକୁଲ ଦେଖିବେନି। ମୁଁ ତ ଏତିକି ଜାଣିସାରିଲିଣି, ଏତେ ବ୍ଲଗ୍ ବନେଇଲା ଭିତରେ କି ଲଙ୍ଗ ଭିଡ଼ିଓ ପସନ୍ଦ ନାହିଁ କାହାକୁ। ତ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ କରିବାନି, ସର୍ଟ ଭିଡ଼ିଓ କରିବା। ତ ଚାଲନ୍ତୁ, ମୁଁ ରୋଷେଇ କଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ମୋର ରୋଷେଇ ସରିଲା, ଏବେ ବସିଛି ଟିକେ କ୍ଷୀର ସିଝା। ତ ମୋର ହେଇଛି ଅଲସର, ଦେଖିପାରୁଥିବେ ଆପଣମାନେ, ଏମିତି କିଛି ମୋର ଉପରେ ଉପର ଓଠରେ ହେଇଯାଇଛି, ଏଇଟା ତଳ ଓଠରେ। ଆଉ ଏଇଟା ବହୁତ ଭଲ ମାନେ ଅଏଣ୍ଟମେଣ୍ଟ, କିନ୍ତୁ ଏଥିରେ ଲେଖିଛି 2 ମିନିଟ୍ରେ ପେନ୍ କମିଯିବ, ବଟ୍ ଏଇଟା ସତ ନାହିଁ କି 2 ମିନିଟ୍ରେ ପେନ୍ କମିଯିବ, 2 ଦିନ ଲାଗିଯାଇପାରେ, କିନ୍ତୁ ପେନ୍ କମି ଯାଉଛି, ବଟ୍ 2 ମିନିଟ୍ରେ ନାହିଁ। ବହୁତ ଭଲ ଏଇଟା। ଅଲସର କ୍ଷୀର ସିଝା ବସିଛି, ଆଉ ଏଇଠି ହେଇଯାଇଛି ମୋର କୋବି ଭଜା। ତ ଏଠି ଆମର ହେଇଗଲା କ୍ଷୀର ସିଝା। ତାପରେ ଆମେ ଯିବା, ପରେ ମୁଁ ଯିବି କିଛି ବୋଟଲ ପାଣି ଖାଲି ହେଇଯାଇଛି, ପାଣି ନେଇକି ଆସିବି। କୁଆଡ଼େ ନୁହଁ, ଆମର ଏଇଠି ମଟର ଅଛି, ତ ମୁଁ ଏଇଠୁ ଗେଲୁ ଯେହେତୁ ସେପଟେ ପଳାଉଛି, ସେଥିଲାଗି କବାଟଟା ଦିଆହେଇଯାଇଥିଲା, ନହେଲେ ବାକି କିଛି ଅସୁବିଧା ନାହିଁ। ତ ଏଇ ଟିକେ ଅନ୍ଧାର ଆସିବ, କାହିଁକିନା ଲାଇଟ୍ ଲଗେଇନି ମୁଁ। ପାଣି ନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ମୁଁ ଏଠି ନେଇ ଆସିଲେ ପାଣି ବୋଟଲ, ଦିନ ବି ଯିବା ଗେଲୁର ପାଣି ବୋଟଲ ଭର୍ତ୍ତି କରିବା, କାହିଁକିନା ଏଇଟା ନେଇକି ସେ ତଳେ ଡପ୍ ଡପ୍ କରିକି ଗନ୍ଧିଆ କରିଦେଇଛି। ସେଇଟାକୁ ମୁଁ କରିନେବି ସାଫ୍। ଦେଖନ୍ତୁ କେତେ ଗନ୍ଧିଆ ହେଇଯାଇଛି ନା। ଦେଖନ୍ତୁ ଆମ ଦୁଷ୍ଟକୁ, କ'ଣ କରୁଥିଲେ ସେଟା? ହଁ, ପାଳେ ହାତ ଲଗେଇଲା ତୋତେ। ବାବା, ଉମା ଗୋଟେ ଦେଇଦି, ଉମା ଗୋଟେ ଦେଇଦି। ସେ ଉମା ଦଉନି, ସବୁ କରେ ସିନା ଉମା ଦଉନି। ଉମା ଗୋଟେ ଦେଇଦି। Oh my God! ବାବା, ଉମା, ଉମା, ଉମା। ପାଣିରେ ଲାଗନା, ପାଣିରେ ଲାଗନା। ଖାସ କରି ଏ ବୁଟନ ତ ବିଲକୁଲ ନାହିଁ। ମତେ ଗୋଟେ ଉମା ଦେଇଦେ। ଏପଟେ ଏପଟେ ଗୋଟେ ଉମା, ଉମା, ଉମା। Oh my God! ସେ ଆପଣମାନଙ୍କୁ ଦେଖି ଟିକେ ଅଧିକ ଫୁଲୁଛି। ଧନ, ଥା ଏଇଠି, ତୋ ପାଇଁ ଖାଇବା ଧରିକି ଆଉଛି। ପଢୁନୁ, ପଢବୁନୁ? ପଳେଇଲି, ପଳେଇଲି ଧନ, ପଳେଇଲି, ପଳେଇଲି। ଆରେ ଆରେ, ମତେ ନା ପାଖ। ଆଚ୍ଛା ଆଚ୍ଛା ଆଚ୍ଛା। ଚାଲ, ଆମ ଖାଇବା ତ ଟାଇମ୍ ହେଇଗଲାଣି 10ଟା, ଗିରିର ଖାଇବା ଟାଇମ୍। ଏଇ ମୁଁ ଚାର୍ଜର ଚିକୁ ବାଡ଼େଇ ତତେ ହେଲା। ବାଡୁ କହିଲେ ଆଇକି ଜେଜେବାପାଙ୍କ ପଛରେ ଲୁଚି ଯାଉଛି। ଠକଟେ, ଏକାନେ ଠକଟେ। ତୁ ହେଲେ ଏକାନେ ଠକଟେ ଗେଲୁ, ତୁ ହେଲେ ଏକାନେ ଠକ, ଏକାନେ ଠକ। ବେଶୀ ଉତ୍ପାତ ହଉଛି। ଆମ ସାଥିରେ, ଆମ ସାଥିରେ ଆଇବ କି ଆଇବନି? ବହି ପଢ଼ିଲା ଦେଖୁନ। ହବ ସେଠୁ ବ। ହୁଁ, ଚେର ତଳି ଗଳି କୁଆଡ଼େ ଯିବୁ? ଗ୍ରାଇଣ୍ଡର ଉପରେ ରଖିଦେଇଛି। ତ ଇଏ ଗୋଟେ ପିଲା ରାତି 12ଟା ହେଲାଣି, ଟିଙ୍ଗାଙ୍କୁ ଜଗି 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 ଜଗିକିନା ଶୋଇନି ଆହୁରି। ନା, ସେ ଶୋଉନି ମା, ଶୋଉନି କେମିତି ଶୋଇଦେଇ? ଶୋଉନି ତ ସିଏ। ସେ ତ ତମକୁ ଜଗି ଜଗି ଶୋଇନି। ମାମା, ଇଏ ଆମ ବୋଉ ଭଲ ହେ। ଏ ମୁହଁରେ ଆଣି ବୋଟଲ ରଖୁଛ, ସେ ବି ଠେଲି ଦେଇଦେବ।
କଣ ଅଛି ତରକାରୀ ଖାଇବୁ?
ରୁଟି ଡାଲି, ଏ ରୁଟି ଭଜା, କ୍ଷୀର ସବୁ ଅଛି। ଆଗକୁ ଧର।
କ୍ଷୀର ମୁଁ ଖାଇବି, ଖାଲି ରୁଟି ଭଜା।
ସେନ୍ତୁଳା ଅଛି।
ସେନ୍ତୁଳା ଦରକାର ନାହିଁ।
ସେନ୍ତୁଳା କଣ ଭଲ ଦରକାର ନାହିଁ।
ଓକେ ଓକେ।
ହଁ ରେ, ମୁଁ ଠିକ ସେ ହସି ବି ପାରୁନି।
ଆସିଦିଏ ମୋ ଧନରେ ସୁନା କାଙ୍କଣ। ହଁ, ସେଇଟା ତ ମେନ୍।
ଯେବେ ଯେବେ ତୋ ନାଁ ଧରି ଦଉଛି, ଏ ଦୁନିଆ ସାରେ ଜଳି ଯାଉଛି।
ଏ ମା ଭଗବତୀ। ମା ପାତ୍ରକୁ କହିଲେ ମୁଁ ସେଟା ଚିହ୍ନିନି, ମୁଁ ତତେ କହିବି ଶୁକ୍ରବାର ଦିନ ସବୁ କଥାଟା।
ହଁ, ଭଲ ଡକ୍ଟର ହେଲେ ଚିହ୍ନିଥାନ୍ତେ ନା।
ଚିହ୍ନିନି, ଚିହ୍ନିନି ସେ ଡକ୍ଟର ପୁରା। ଆରେ କଣ କହିଲା?
ନାଇଁ ମ୍ୟାଡ଼ାମ।
ଚିହ୍ନିନି ଡକ୍ଟର। ଆଉ କୋଉଠି ସେ ଅପରେସନ କରିବାକୁ ପଚାରିଲୁନୁ? ପୁଅ 2 ଲକ୍ଷ।
ଆରେ, ବ୍ରହ୍ମପୁରରେ କୋଉଠି କରିଛନ୍ତି ପଚାରିଲୁନି ଟିଙ୍ଗା?
ସେ କହିବ କହିବ ସାର୍।
ପଚାର ବୋଉ, ବ୍ରହ୍ମପୁରରେ ଟିକେ ପଚାରିଲୁ ନା, ବ୍ରହ୍ମପୁର ହେଲେ କେତେ
କୋଉଦିନ କହିବେ ସାର୍? ସାର୍ କୋଉଦିନ କହିବେ ଯେ?
କହିବେ, ଶୁକ୍ରବାର ଦିନ କହିବ କହିବ।
ବ୍ରହ୍ମପୁର ହେଲେ କେତେ ସୁବିଧା ହବ ଜାଣିଛୁ ନା?
ଦିଟା ରୁଟି ଦେ।
ହଁ, ଦିଟା ରୁଟି ଦେଇଛି।
ଆଉ କଣ ଅଛି ଲୋ ଖାଇବାକୁ?
ଏତେ ଖାଇପାରିବିନି। ଆଉ ପୋଡ ଅଛି, ଖାଇବା?
ପୋଡ଼ ଟିକେ ଦେ।
ପୋଡ ରସଗୋଲା ବି ଅଛି, ଖାଇବା?
ନାଇଁ, ପୋଡ଼ ଦେ।
ପୋଡ ଦେବି?
ଦିଦି ଦେଇଥିଲେ, ଦିଦି ଆମ ଦିଦି ଦେଇଥିଲେ, ଦିଦି ମାମୁଁ।
ହଁ। ସେତେବେଳକୁ ଜଣେଇବି ନା କଣ ସମସ୍ତଙ୍କୁ ପଚାରିକି?
ଦିଟା ଦିଟା ରୁଟି ଦେ, ଦିଟା ରୁଟି।
ନା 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 ଉ, ଆରେ, ଆଉ ଗୋଟେ ଖାଇଦିଅ, ତିନିଟା ଖାଇଲେ ପେଟରେ ଗଛ ଥୋଡ଼ି ନା ହେଇଯାଉଛି।
ନା।
ଖାଇଦିଅ ଟିକେ।
ନା।
ଆଉ ପୋଡ଼ ଖାଇବାକୁ କେମିତି ମନ ହଉଛି ରାତି ଅଧରେ?
କୋବି।
କୋବି ଦେଲି ବା।
ଆଉ ନାହିଁ କୋବି?
ଆଉ ନାହିଁ, ଆଉ ଟିକେ ଅଛି।
ତୁ ଖାଇବୁ?
କି ଚିକନ ସକାଳେ ଖାଇକି ଅଫିସ ହେଇଯିବ।
ଖାଉ।
ମିଠା ଜୀବନ ଛଡେଇଛି। ଗୋଟେ ରସଗୋଲାଟେ ଦେବି କି? ଭଲ ଲାଗୁଛି, ଟେଷ୍ଟି ଅଛି।
ଆମର ରସଗୋଲା ଖାଇବୁ।
ଟେଷ୍ଟ ଅଛି, ନହେଲେ ନାହିଁ ଯା। ଗୋଟେ ଟ୍ରାଏ କରୁନୁ ଗୋଟେ।
ଭାଙ୍ଗିଲ, ଭାଙ୍ଗିଲ।
ଛାଡ଼ି ଛାଡ଼ି, ଟେଷ୍ଟ ନାହିଁ।
ଭାଙ୍ଗିଲ।
ମୁଁ ଗୋଟେ ରସଗୋଲାଟେ ଖାଇବି। ଟିନ ନା ନା।
ମକର ସଂକ୍ରାନ୍ତି କେତେ ପଇସା ଦେଇଥିଲୁ? କେତେ ଟଙ୍କା?
ଆପଣମାନଙ୍କ ପାଇଁ
କଣ?
କେତେ ଖର୍ଚ୍ଚ ଦେଇଥିଲା? 88 ନାଇଁ?
କଣ ହେଲା?
ହୁଁ, ବହୁତ ଟେଷ୍ଟ ଅଛି। ଏଇ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ଖାଲି ଭୁଲ, ଗୁଡ୍ ନାଇଟ୍। ନାଇଁ, ତାର ଆହୁରି ଗୁଡ୍ ନାଇଟ୍ ହେଇନି, 12ଟା ହେଲା। ଏତିକି କମି ଖାଇଲ। ହଁ, ଆ କ୍ଷୀର ପିଅ, କ୍ଷୀର ଟିକେ ପିଅ। ଟିକେ ଛାଡ଼ିଦେଲା, ଆଳୁ ଯାକ ଅଛି ଛାଡ଼ିଦେଲେ, କୋବି ଯାକ ଖାଇଦେଲା। ତ ଏବେ 12ଟା ପରେ ଯେହେତୁ ହେଇଗଲାଣି, ତାକୁ ଲାଗିଲାଣି ନିଦ। ତ ଏବେ ମୁଁ ତାକୁ ରାତିରେ ଟିକେ ଡାଇପର ପିନ୍ଧିବାର ଅଭ୍ୟାସ ଧୀରେ ଧୀରେ କରିଦେଲିଣି, କାହିଁକିନା ଯେହେତୁ ଶୀତ ଦିନ ଚାଲିଛି, ପାସ୍ ବସିଲେ ଗନ୍ଥ ଓଦା ହେଇଯାଉଛି, ମୋର ନିଦ ଭାଙ୍ଗି ନଥାଉଛି। ସେଥିଲାଗି ଡାଇପର ନିହାତି ଆବଶ୍ୟକ। ତାକୁ ଯେବେ ବେଶୀ ଥଣ୍ଡା ହେଲା, ମୁଁ ଯାଇକି ଡକ୍ଟରଙ୍କ ପରାମର୍ଶ ନେଲି। ସେ କହିଲେ ରାତିରେ ପିନ୍ଧେଇ ପାରିବ, ଏନି ଟାଇମ୍ ନ ପିନ୍ଧେଇଲେ, ଏନି ଟାଇମ୍ ପିନ୍ଧେଇଲେ ଭଲ ନାହିଁ, କିନ୍ତୁ ରାତିରେ ପିନ୍ଧିଲେ ଚଳିବ। ସେଥିଲାଗି ମୁଁ ମୋ ଗେଲୁକୁ ୟୁଜ୍ କରୁଛି ଡାଇପର, କିନ୍ତୁ ତାର ରାଜି ନାହିଁ ଫୁଲ୍ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। ମୋ ହିରୋ କହୁଛି ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ସବୁବେଳେ ବୁଲିବି। ଆଉ ରାତିରେ ୟୁଜ୍ କରୁଛି ତାକୁ ସକ୍ସ, କାହିଁକି ନା ଫେନ୍ ଲାଗୁଛି, ଯେହେତୁ ତାକୁ ଥଣ୍ଡା ହେଇଯାଉଛି। ହେଇଗଲା। ତ ଆପଣ ଦେଖିଲେ ମୋ ନାଇଟ୍ ରୁଟିନ୍, ମାନେ ମୁଁ କ'ଣ କରୁଛି କ'ଣ ନାହିଁ। ଏଠି ମୋ ଗିଲୁ, ମୁଁ ଦେଖ, ତାକୁ ନିଦ ଲାଗିଲାଣି, ସେ ଟିକେ ନାକୁ ନିଦ ତାକୁ ଆସିଲାଣି, ତ ସେ ଏବେ ଶାନ୍ତିରେ ଶୋଇବ। ଆଉ ମୁଁ ବି ଚାଲିଲି ଶୋଇବାକୁ। Tata, bye bye, good night, take care, ଜୟ ଜଗନ୍ନାଥ। ଚ୍ୟାନେଲରୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। Bye bye.